ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋହିଣୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜହ୍ନମାମୁ ଟିଭିକୁ। ଆଜିର ଗଳ୍ପ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ।
ବହୁତ ଦିନ ପୂର୍ବେ ଦେଉଳି ନାମକ ଗାଁରେ ରହୁଥିଲେ ହରି ଆଉ ତା ସାଙ୍ଗ ଗୋପାଳ। ଦୁହି ଜଣ କାଠୁରିଆ କାମ କରି ନିଜ ଘର ଚଳାନ୍ତି। ଦିନକର କଥା, ଗୋପାଳ ଜଙ୍ଗଲକୁ କାଠ ହାଣିବାକୁ ଯାଇଥିଲା ଆଉ ଜଙ୍ଗଲରେ ହଠାତ୍ ଶୂନ୍ୟବାଣୀ ହେଲା, ହାଣନି, ହାଣନି। ଆରେ, କିଏ ମତେ ମନା କରୁଛି? ଏଠାରେ ତ କିଏ କୋଉଠି ଦିଶୁନାହାନ୍ତି। ଠିକ୍ ସେହି ସମୟରେ ଶବ୍ଦ ଶୁଭିଲା, ଡରନି, ମୁଁ ହେଉଛି ବଣଦେବତା। ମୁଁ ଏହି ଗଛରେ ରହୁଛି, ତେଣୁ ତୁମେ ଏ ଗଛକୁ ନ ହାଣି ସେଥିରୁ ଗୋଟେ ଫଳ ତୋଳି ନିଅ। ପରେ ସେ ଫଳ ସୁନାମୁଣ୍ଡା ହେଇଯିବ। ଏହା କହି ସେଠାରୁ ବଣଦେବତା ଉଭାନ ହେଇଗଲେ। ଗୋପାଳ ବି ତାଙ୍କ କଥା ଅନୁସାରେ ସେ ଗଛରୁ ଗୋଟେ ଫଳ ତୋଳି ଆଣିଲା ଆଉ ଦେଖିଲା ସେ ଫଳଟା ସୁନାମୁଣ୍ଡା ହେଇଯାଇଛି। ଗୋପାଳ ହରି ପାଖକୁ ଯାଇ କହିଲା, ଜାଣିଛୁ ହରି, ବୋକାଟା ସବୁ ମତେ କହିଦେଲା। ଖାଲି ମୁଁ ବି ଯିବି, ସେଠାରୁ ଗୋଟେ ଫଳ ନେଇକି ଆସିବି। ଦେଖିବା ତାପରେ କଣ ହଉଛି। ତା ପରଦିନ ହରି ଯାଇ ସେ ଗଛରୁ ଫଳ ଆଣିଲା ଓ ତାହା ଘରକୁ ଆଣିଲା ପରେ ଦେଖିଲା ସେଇଟା ସୁନାମୁଣ୍ଡା ହେଇଯାଇଛି। ହରିର ସ୍ତ୍ରୀ ରେବତୀ ଜଣେ ଲୋଭୀ ପ୍ରକୃତିର ଥିଲା। ସେ ଅଧିକ ଧନ ପାଇବା ପାଇଁ ହରିକୁ କହିଲା ସେ ଗଛରୁ ସବୁ ଫଳ ତୋଳି ଆଣିବା ପାଇଁ। ହରି ମଧ୍ୟ ତା ସ୍ତ୍ରୀ କଥା ଶୁଣି ଜଙ୍ଗଲକୁ ଯାଇ ସେହା କଲା। କିଛି ଦିନ ଗଲା। ହରି, ମତେ କିଛି ପଇସା ଉଧାର ଦେବୁ? ମୋ ପୁଅର ଦେହ ବହୁତ ଖରାପ ଅଛି। ମୁଁ ପରେ ତତେ କାଠ ବିକ୍ରି କରିକି ଆଣିକି ପଇସା ସୁଝେଇ ଦେବି। ପଇସା? ମୁଁ କୋଉଠୁ ଆଣିବି ପଇସା? ମୁଁ ବି ବହୁତ କଷ୍ଟରେ ଚଳୁଛି ମ, ମୋ ପାଖରେ କିଛି ପଇସା ନାହିଁ, ତୁ ଯା। ଗୋପାଳ ମନ ଦୁଃଖ କରି ଶେଷରେ ଜଙ୍ଗଲରେ ଥିବା ଗଛ ପାଖକୁ ଗଲା। ଆରେ, ଗଛରେ ତ ଗୋଟେ ବି ଫଳ ନାହିଁ। ଗଛରେ ସବୁ ଫଳ ନେଲା କିଏ? ମୁଁ ଏବେ କଣ କରିବି? ଗଛ ଦେବତା ତା କଷ୍ଟ ସହି ନ ପାରି ତାକୁ ଗୋଟେ ଫଳ ଦେଲେ। ଧନ୍ୟବାଦ ପ୍ରଭୁ, ମୁଁ ଆଜି ତୁମ ଯୋଗୁଁ ମୋ ପୁଅକୁ ବଞ୍ଚେଇ ପାରିବି। ଅନ୍ୟପଟେ ରେବତୀ ହରିକୁ କହିଲା, ତୁମେ ଯାଅ, ଏସବୁ ସୁନା ବଣିଆ ପାଖରେ ବିକ୍ରି କରିଦେଇକି ଆଣିବ। ବଣିଆ ପାଖରେ ରାଜାଙ୍କର ସେବା କରୁଥିବା ଜଣେ ଲୋକ ଥିଲା। ଏସବୁ କଥା ତା କାନରେ ପଡ଼ିଲା। ସେ ଯାଇ ରାଜାଙ୍କୁ ମଧ୍ୟ କହିଲା। ରାଜାଙ୍କ ମହଲରେ କିଛି ଦିନ ପୂର୍ବେ ଚୋରି ହୋଇଥିଲା। ଏସବୁ କଥା ଶୁଣି ରାଜା ବହୁତ କ୍ରୋଧିତ ହେଲେ ଆଉ କହିଲେ ବଣିଆକୁ ଧରି ଆଣିବା ପାଇଁ। ନାଇଁ ନାଇଁ ମହାରାଜ, ଏସବୁ ମୁଁ ଚୋରି କରିନି। ମତେ ଜଣେ କାଠୁରିଆ ଆଣିକି ଏସବୁ ସୁନା ଗୁଡାକ ବିକ୍ରି କରିକି ଯାଇଛି। ଏହା ଶୁଣି ରାଜା ହରିକୁ ଆଣିବା ପାଇଁ ଆଦେଶ ଦେଲେ। ମହାରାଜ, ଏସବୁ ହେଲେ ରାଜାଙ୍କର କାହାଣୀ ଉପରେ ତିଳେ ହେଲେ ବି ବିଶ୍ୱାସ ହେଲାନି। ସେ ତାଙ୍କ କର୍ମୀମାନଙ୍କୁ ଆଦେଶ ଦେଲେ ସେ ଗଛରୁ ଫଳ ଆଣିବା ପାଇଁ। ସେମାନେ ଫଳ ତୋଳିକି ଆଣିଲେ, ତାହା କିନ୍ତୁ ସୁନା ହେଲା ନାହିଁ। ତାପରେ ରାଜା ହରିକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ।
ଆରେ ଆରେ, କୁଆଡ଼େ ଯାଉଛନ୍ତି? ଆଜିର ଗପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ମଜା ମଜା ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ଗପ ସହିତ। ତାହେଲେ ଏବେ ମତେ ବିଦାୟ ଦିଅନ୍ତୁ। ନମସ୍କାର।